କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ପଞ୍ଚାୟତ ଡିସାରିଗୁଡା ଗ୍ରାମ ଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୁଫାନ ଓରିୟସ୍ ଏକାଦଶ ଓ ରାୟଲ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ରାୟଲ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 15 ଓଭର ଖେଳି 9 ୱିକେଟ୍ ବିନିମୟରେ 83 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ବିପକ୍ଷ ତୁଫାନ ବାରିୟସ୍ 13 ଓଭର ଖେଳି 4 ୱିକେଟ୍ ବିନିମୟରେ 84 ରନ୍ କରି ବିଜୟ ହୋଇଥିଲା। ବିଜୟ ତୋଫାନ ଏକାଦଶକୁ ଟ୍ରଫି ସହ 16,001 ଟଙ୍କା ଓ ଉପବିଜେତା ରାୟଲ ଏକାଦଶକୁ 13,001 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ତଥା ସମାଜସେବୀ ଶ୍ରୀକୃଷ୍ଣ କୁଲଦୀପ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥି ହେଲେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ବାରିକ, କେନ୍ଦୁଗୁଡ଼ା ସରପଞ୍ଚ ଅଭିମନ୍ୟୁ ନାୟକ, ସମିତି ଶ୍ରୀମତୀ ପୁଷ୍ପ ଫାଲାମ, ସତ୍ୟନାରାୟଣ ମହାନ୍ତି, ବାଲାଜୀ ରାଓ, ମହେନ୍ଦ୍ର ଦଳେଇ, ଜାଗା ବିଷୋୟୀ, ଧନେଶ୍ୱର ମାଝୀ, ବାବୁଲ ପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ କୁଲଦୀପ ତାଙ୍କ ଭାଷଣରେ କହିଥିଲେ ଯେ ଗ୍ରାମାଞ୍ଚଳରେ ଖେଳାଳି ଭଲ ଖେଳି ଜିଲ୍ଲାସ୍ତର କିମ୍ବା ରାଜ୍ୟସ୍ତରରେ ଖେଳିବା ପାଇଁ ଖେଳାଳିଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।